ଘରୋଇ ସ୍କୁଲରେ ଶିକ୍ଷାର ବ୍ୟବସାୟୀକରଣକୁ ବିରୋଧ। ସ୍କୁଲ ଫି ପୈଠ ନ କରିପାରିବାରୁ 11 ଜଣ ଛାତ୍ରଛାତ୍ରୀଙ୍କୁ ଛଟେଇ କରିଛି ଭୁବନେଶ୍ୱର ଓଡିଏମ୍ ସ୍କୁଲ। ଏଲ୍କେଜିରୁ ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଟିସି ଦେଇ ବିଦା କରିଦେଇଛି। ଶିଶୁ ସୁରକ୍ଷା ଏବଂ ଶିକ୍ଷା ଅଧିକାର ଆଇନକୁ ଖୁଲ୍ଲମଖୁଲା ଉଲ୍ଲଂଘନ କରିଥିବା ଅଭିଯୋଗ କରିଛି ଓଡିଏମ୍ର ଅଭିଭାବକ ସଂଘ। ପ୍ରତିବାଦ ସ୍ୱରୂପ ସ୍କୁଲ ମୁଖ୍ୟ ରାସ୍ତାରେ ଆମରଣ ଅନଶନ କରିଛନ୍ତି ଅଭିଭାବକ। ସେପଟେ ଅନ୍ୟ ଅଭିଭାବକମାନେ ଆନ୍ଦୋଳନ କରୁଥିବା ଅଭିଭାବକଙ୍କ ବିରୋଧରେ ଶୋଭାଯାତ୍ରା ଇନ୍ଫୋସିଟି ଥାନା ଘେରାଉ କରିଥିଲେ ଏବଂ ଓଡିଏମ୍ ସ୍କୁଲ କର୍ତ୍ତୃପକ୍ଷ କହିଛନ୍ତି, ଅଭିଭାବକ ସଂଘ ନାଁରେ କିଛି ଲୋକେ ଚାନ୍ଦା ମାଗୁଛନ୍ତି, ନ ଦେବାରୁ ଆକ୍ରୋଶମୂଳକ ଭାବେ ସ୍କୁଲକୁ ବଦନାମ କରୁଛନ୍ତି। ଏଥିସହିତ ଯେଉଁ 11 ଜଣ ପିଲାଙ୍କୁ ଟିସି ଦିଆଯାଇଛି, ସେମାନଙ୍କ ପରିବାର ସ୍କୁଲକୁ କୌଣସି ଫି ଗତ ବର୍ଷେ ଧରି ଦେଉନଥିବା ଓଡିଏମ୍ ସ୍କୁଲର ଚେୟାରମ୍ୟାନ୍ କହିଛନ୍ତି।
RTE actor ବିରୁଦ୍ଧାଚରଣ, ଶିକ୍ଷା ଅଧିକାର ଆଇନର ବିରୁଦ୍ଧାଚରଣ ଏବଂ ଶିଶୁ ଅଧିକାର ଆଇନର ମଧ୍ୟ ବିରୁଦ୍ଧାଚରଣ କରୁଛି। ଆମର ସମ୍ବିଧାନରେ କ୍ଲିଅର କଟ୍ ଲେଖା ହେଇଛି, 6ରୁ 14 ବର୍ଷ ପିଲା ପର୍ଯ୍ୟନ୍ତ କେହି ସ୍କୁଲରୁ ବାହାର କରିପାରିବେ ନାହିଁ। ଏବଂ ଯଦି ପ୍ରାଇଭେଟ ସ୍କୁଲର କଥା ଏଠି ଉଠୁଛି, ପ୍ରାଇଭେଟ ସ୍କୁଲର ମଧ୍ୟ ସେମ୍ ନିୟମ ଅଛି। ଏବଂ ଆଉ ଗୋଟେ କଥା ବି ଆମେ ଅନ୍ୟ ଦିଗକୁ ଆଲୋଚନା କରିବା ଯେ ଯେଉଁ ସ୍କୁଲରେ ଫି ଆଦାୟ କରାଯାଏ, ଯଦି ଠିକ୍ ଟାଇମ୍ରେ ଜଣେ ଦେଇପାରିବନି, ତାହେଲେ ସେଠି ସେ କ'ଣ କରିବ? ଲେଟ୍ ଫି ଦେଇକରି କରାଯାଏ, ଫାଇନ୍ ଦେଇକି ଦିଆଯାଏ। ତେଣୁ ଏ ପ୍ୟାରେଣ୍ଟ ମାନେ at a time late fine ଦେଇକି ସବୁତକ ଟଙ୍କା ଦେବେ, କିଛି ଅସୁବିଧା ନାହିଁ।
ସେମାନେ କହୁଛନ୍ତି ଆମେ କିଛି ଭଏସ୍ ରେଜ୍ କରିବୁନି, ସ୍କୁଲ ଯାହା କହିବ ତାହା ଆମେ ମାନି ନେବୁ। ସେ ପଇସା ମ୍ୟାଟର ହଉ କି ଏନି କ୍ୱାଲିଟି ଅଫ୍ ଏଜୁକେସନ୍ ହଉ, ସେଫ୍ଟି ସିକ୍ୟୁରିଟି ହଉ, କୌଣସି ପ୍ରକାରର ଆମେ ତାଙ୍କୁ କୋଶ୍ଚିନ୍ ପଚାରି ପାରିବୁନି। ପ୍ୟାରେଣ୍ଟ ମାନେ ସବୁବେଳେ ସାଇଲେଣ୍ଟ ହେଇକି ରହିବେ। ଆମର ଡିମାଣ୍ଡ ହେଉଛି ସେ ନିଃସର୍ତ୍ତ ଭାବରେ ଆମର ସେ ଟିସି ପ୍ରତ୍ୟାହାର କରିବେ, ସସମ୍ମାନ ସହିତ ପିଲାଙ୍କୁ ସ୍କୁଲ ଯେମିତି ଯାଉଛନ୍ତି ଯିବେ। ତାପରେ ଆମର ପ୍ୟାରେଣ୍ଟସ୍ ମାନଙ୍କୁ ସେ ଯେଉଁ ଫଲ୍ସ ଆଲିଗେସନ୍ ଦେଇଛନ୍ତି, ଲେଡି ଟିଚରଙ୍କୁ ଆମେ ଅବମାନନା କରୁଛୁ, ମିସବିହେଭ୍ କରୁଛୁ, ତାର ଫୁଲ୍ ପ୍ରୁଫ୍ ସହିତ ସେ ଆମକୁ ଦେଖେଇବେ, ତାପରେ ଆମେ ଯାଇକି ଆଲୋଚନା ଆଗକୁ ଆସିବୁ।
ନନ୍ଦକିଶୋର ମଲ୍ଲିକ, ଯାହା ନାଁରେ ଏଫଆଇଆର୍ ହେଇଛି ଏବଂ ଏଫଆଇଆର୍ ମାନେ ସେ ତାଙ୍କର ଟିମ୍ ସହିତ ଆସିଲେ, ଟିମ୍କି ବାହାର ରଖିଲେ, ନିଜେ ଆସିଲେ, କବାଟ କ୍ଲୋଜ୍ କରିକିରି ମୋତେ କହିଲେ, ଦେଖନ୍ତୁ ଆସୋସିଏସନ୍ ଆମେ କରିଛୁ ଆଉ ଆସୋସିଏସନ୍ର ଯାହା ଖର୍ଚ୍ଚ ବାର୍ଚ୍ଚ ଅଛି ଆପଣଙ୍କୁ ସବୁ ସ୍କୁଲ ତ 5-10 ଲକ୍ଷ ଦେଉଛନ୍ତି, ଆପଣ କ'ଣ ଦେବେ କୁହନ୍ତୁ। ମୁଁ କହିଲି ମୁଁ ଆଜ୍ଞା ଦେଇପାରିବିନି, ମୁଁ ଏଠି ପିଲାଙ୍କର ପଇସା ମୁଁ କିଛି ବର୍ବାଦ କରିପାରିବିନି। ସେଇଦିନଠୁ ତାଙ୍କର ରାଗ ମୋ ଉପରେ ଆରମ୍ଭ ହେଲା। ତାପରେ ସେ ଟିଚରମାନଙ୍କୁ ଫୋନ୍ରେ ବି କହିଲେ, ଖେଳଟା ଆଜିଠୁ ତୁମର ଆରମ୍ଭ ହେଲା, ଆଉ ଦେଖନ୍ତୁ ଆମେ କ'ଣ କରୁଛୁ।